ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, ଆପଣମାନଙ୍କୁ ହେଲ୍ପ କରିବା ଭଳି ଭିଡ଼ିଓଟି ଆଣିଛି। ପ୍ରାୟ ଲୋକ ଏଇ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ସେ ପ୍ରୋବ୍ଲେମଟା ଆଉ କିଛି ନୁହଁ, ଲିପ୍ କଲର୍। ଆମେ ଯେତେ ବି ଯେମିତିକା ଲିପଷ୍ଟିକ୍ ୟୁଜ୍ କଲେ ମଧ୍ୟ ଆମ ଲିପ୍ଟା ବହୁତ ବ୍ଲାକ୍ ଆଉ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ଆଜି ଏ ଭିଡ଼ିଓଟି। ହଉ, ଯେତେ ହାଇ କ୍ୱାଲିଟିର ଲିପଷ୍ଟିକ୍ ହଉ, ଯେତେ ହାଇ ରେଞ୍ଜର ଲିପଷ୍ଟିକ୍ ହଉ, କିନ୍ତୁ ଲଗାଇଲା ପରେ ଆମ ଓଠଟି ବ୍ଲାକ୍ ହେଇଯାଏ। ଆମେ ଏପଟେ ଦୋକାନୀକୁ ମାଗୁ କି ଏମିତି ଗୋଟେ ଲିପଷ୍ଟିକ୍ ଦିଅ, ଯେତେ ଖାଇଲେ ପିଇଲେ ବି ଛାଡ଼ିବନି। ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଛୁ, ଯଦି ବାଟରେ ଲିପଷ୍ଟିକ୍ଟା ଛାଡ଼ିଯିବ, କିଛି ଖାଇଲା ପରେ ଯଦି ଲିପଷ୍ଟିକ୍ଟା ଛାଡ଼ିଯିବ, ତ ଆମ ମୁହଁର ଗ୍ଲୋ କମିଯିବନି? ତ ସେମିତିଆ ଲିପଷ୍ଟିକ୍ ଦିଅନ୍ତୁନି। ସେ ଲିପଷ୍ଟିକ୍ଟା ଏମିତି ଦିଅନ୍ତୁ ଯେମିତି ଓଠ ପୁରା ଖାଇ ପିଇ ସେ ଆମେ ନିଜେ ନ ରିମୁଭ୍ କରିବା ତକ ସେ ଲିପଷ୍ଟିକ୍ ଛାଡ଼ିବ ନାହିଁ। ତ ଦୋକାନୀଙ୍କୁ କହୁଛେ ଆଉ ସେଇ ରେଞ୍ଜର ବି ଲିପଷ୍ଟିକ୍ ଆମେ ପେମେଣ୍ଟ ଦେଇକି ଆଣୁଛେ। ତ ଆଣିଲା ପରେ ଆମେ ଲିପଷ୍ଟିକ୍ ଲଗେଇ ଦେଉଛେ, ଆଉ ଗୋଟେ ଦିନ ହଉ, 2 ଦିନ ହଉ, ଏମିତି ବି ଭଉଣୀମାନେ ଆମେ ଅଛନ୍ତି କି ପୁରା ଡେଲି ଡେଲି ଲିପଷ୍ଟିକ୍ ନହେଲେ କିଛି ହେବନି। ଆମେ ଖାଇବାନି ପିଇବାନି, କିନ୍ତୁ ଲିପଷ୍ଟିକ୍ଟା ନିହାତି ଦରକାର, ନହେଲେ ଫେସ୍ଟା ଗ୍ଲୋ ଦେଖାଯିବନି। ଲିପଷ୍ଟିକ୍ ବିନା କିଏ ଚିହ୍ନିବ ଆମକୁ ବିନା ଲିପଷ୍ଟିକ୍ରେ? ତାପରେ ଆମେ ଯୁଆଡ଼େ ଯାଉଛେ, ଆଗ ଭ୍ୟାନିଟିରେ ଆମର ଲିପଷ୍ଟିକ୍ଟା ପଡ଼ିବ, ତାପରେ ଯାଇ ଯେଉଁ କଥା। ଲିପଷ୍ଟିକ୍ ବିନା ଆମେ ଅଧୁରା। ତ ଲିପଷ୍ଟିକ୍ ଲଗେଇ ଲଗେଇ ଆମର ଡେଲି ଡେଲି, ଯେଉଁମାନଙ୍କର ତ ଏମିତି ଜଣ ଜଣଙ୍କର ତ ହାବିଟ୍ ଥାଏ, ଡେଲି ମାନେ ଲିପଷ୍ଟିକ୍ ନହେଲେ ସେ ରହିପାରିବେନି। ଖାଆନ୍ତୁ ପିଅନ୍ତୁ, ସେଇଟା ଯାହା ବି ହେଇଯାଉ, କିନ୍ତୁ ଲିପଷ୍ଟିକ୍ଟା ଓଠରେ ରହିବା ନିହାତି ଦରକାର। ଆଉ ଗୋଟେ କଥା, ଡେଲି ଡେଲି ଲିପଷ୍ଟିକ୍ ଲଗେଇଲେ ବି ଆମର ନ୍ୟାଚୁରାଲ୍ ଲିପ୍ର କଲର୍ଟା ଯେଉଁଟା, ସେଇଟା ବି ରହିବନି, ସେଇଟା ଧୀରେ ଧୀରେ ବ୍ଲାକ୍ ହେଇଯିବ। ତାପରେ ଓଠ ଡ୍ରାଏ ହେବ, ଡ୍ରାଏ ଓଠ ଉପରେ ଡେଡ୍ ସେଲ୍ ବି ଜମିବ, ଡ୍ରାଏ ହେଇକିନା ସେ ଫାଟିବା ବି ଷ୍ଟାର୍ଟ ହେଇଯିବ ଓଠ। ତ ଆମେ କ'ଣ କଲେ ଡେଲି ଆମେ ଲିପଷ୍ଟିକ୍ ୟୁଜ୍ କରିବା, ତା ସହିତ ଆମ ଓଠଟା ଯେମିତି ନ୍ୟାଚୁରାଲ୍ ରହିବା କଥା ସେମିତି ରହିବ, ଓଠ ଫାଟିବନି କି ଡ୍ରାଏ ହେବନି, ଆଉ କିନ୍ତୁ ଡେଲି ଆମେ ଲିପଷ୍ଟିକ୍ ଲଗେଇବା? ସେଥିପାଇଁକି ଆଜି ଏ ଭିଡ଼ିଓଟି ନିଜ ଉପରେ ମୁଁ ଆପ୍ଲାଏ କରିକିରି ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ତ ଏମିତି କେମିତି କଲେ ଆମର ଓଠଟା ବ୍ଲାକ୍ ଦେଖାଯିବନି, ଡ୍ରାଏ ଦେଖାଯିବନି କି ଫାଟିବନି, ତା ସହିତ ଲିପଷ୍ଟିକ୍ ରିମୁଭ୍ କରିସାରିଲା ପରେ ବି ଆମର ଓଠଟା ନ୍ୟାଚୁରାଲ୍ ସେମିତି ଦେଖାଯିବ, ଯେଉଁ କଲର୍ ଆମର ଓଠଟା ନ୍ୟାଚୁରାଲ୍ କଲର୍ ଥାଏ ସେମିତି ହିଁ ଦେଖାଯିବ। ତ ଆଉ ବେଶୀ ଡେରି କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ କ'ଣ କରିକିରି ମୁଁ ଲିପ୍ କଲର୍କୁ ଠିକ୍ଠାକ୍ ରଖୁଛି, ଆପଣମାନେ ସେମିତି କରନ୍ତୁ ଆଉ ତା'ର ବେନିଫିଟ୍ ପାଆନ୍ତୁ। ଚାଲ ଷ୍ଟାର୍ଟ କରିବା। ଏଇଟା ତ ପ୍ରାୟ ସମସ୍ତଙ୍କର ଆଭେଲେବୁଲ୍ ଥିବ, ଭେସଲିନ୍ ସ୍କିନ୍ ପ୍ରୋଟେକ୍ଟିଂ ଜେଲି। ଏଇ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଇ ଦୁଇଟି ଜିନିଷରେ କେମିତି ଆମ ଓଠକୁ ନ୍ୟାଚୁରାଲ୍ କଲର୍ ରଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କରିବା ଆଜି। ଫାଷ୍ଟ ମୁଁ କ'ଣ କରୁଛି, ଏତିକି କ୍ୱାଣ୍ଟିଟି ନେଇଗଲି ଭେସଲିନ୍। ଫାଷ୍ଟ ନେଇଗଲି, ଫାଷ୍ଟ ଓଠ ଉପରେ ଆପ୍ଲାଏ କରିଦେଲି। ତାକୁ କ'ଣ କରିବା ନା 5ରୁ 10 ମିନିଟ୍ ଛାଡ଼ିଦେବା। 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ଓଠଟା ସଫ୍ଟ ହେଇଗଲେ ଆମକୁ ଡେଡ୍ ସେଲ୍ ଛଡ଼େଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ଓଠରେ ଛାଡ଼ିଦେଲି ଭେସଲିନ୍ ଜେଲିଟାକୁ। ତାପରେ କ'ଣ କରିବା ନା ଚିନି, ଦେଖନ୍ତୁ ମୁଁ ଦେଖିବି ଚିନିଟାକୁ ମୁଁ କ'ଣ କରିଛି ନା ଗ୍ରାଇଣ୍ଡରରେ ଭଲସେ ତାକୁ ମିକ୍ସ କରିଦେଇଛି, ଟିକିଏ ଛୋଟ କରିଦେଇଛି ଚିନିଟାକୁ, ଯାହାଦ୍ୱାରା କି ଆମର ଓଠଟା ଯେହେତୁ ଆମର ସେନ୍ସିଟିଭ୍ ସଫ୍ଟ ଏରିଆଟା, ତ ତାକୁ ଟିକେ ହାଲକା ହାଲକା ମସାଜ ଦେବା। ବେଶୀ ବଡ଼ ଦାନା ହେଲେ ଚିନିଟା ମସାଜ କରିବାକୁ ଏତେ ସୁବିଧା ହେବନି। ତ ମୁଁ ଆକୁ ଛୋଟ କରିକି ନେଇଯାଇଛି, ଗ୍ରାଇଣ୍ଡ କରି ଜଷ୍ଟ ଗୋଟେ ଏତିକି ଫାଷ୍ଟ ଓଠରେ ଆପ୍ଲାଏ କରିଦେବା। ଆଗ ଫାଷ୍ଟ ଭେସଲିନ୍ ଲଗେଇଦେଲେ, ସେ 10 ମିନିଟ୍ ଛାଡ଼ିଦେଲେ, ତା ଉପରେ ଚିନିଟାକୁ ଆପ୍ଲାଏ କରିବା। କରିଦେଲି ଚିନିଟାକୁ। ଚିନିକି ଆଣିକି ଧୀରେ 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 ଧୀରେ, ଜୋର ରଗଡ଼ିବେନି, ଧୀରେ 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 ମସାଜ ଦେଇଦେବେ। ତାପରେ ଓଦା ଟିସୁ ହଉ, କପଡ଼ା ହଉ, ରିମୁଭ୍ କରିଦେବେ।
ଏବେ ଡେଡ୍ ସେଲ୍ ସବୁ ଛାଡ଼ିଗଲା ଓଠରୁ, ବହୁତ ସଫ୍ଟ ବି ଲାଗୁଛି। ତା ଉପରେ କ'ଣ କରିବା ନା, ଆମେ ଏବେ ଆଉ ଟିକେ ଲିପ୍ ବାମ୍ ହଉ, ଭେସଲିନ୍ ହଉ, ଆପଣ ଯାହା ବି ଲିପ୍ରେ ୟୁଜ୍ କରନ୍ତୁ, ସେଇଟା ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଇକି ଏବେ ଦେଖନ୍ତୁ, ବେବି ବଡ଼ ଯେଉଁ ଏଇଟା କହୁଛି, ବିଟ୍ର ଅଳ୍ପ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ନେଇ ଆସିଛି କପ୍ରେ, ଦେଖନ୍ତୁ। ତାପରେ ବେବି ବଡ଼ ବୁଡ଼େଇ ଦେଇକିନା ଏମିତି ଲିପଷ୍ଟିକ୍ ଲଗେଇଲା ଭଳିଆ ଗୋଟେ ଲେୟାର ଆମେ ଦେଇଦେବା। ଦେଖନ୍ତୁ ଓଠ। ଲିପଷ୍ଟିକ୍ ନ ଲଗେଇଲେ ବି ଚଳିବ, ଫେସ୍ଟା ଏତେ ବଢ଼ିଆ ଦେଖାଯାଉଛି ଆଉ ଲିପ୍ଟା ଏତେ ସାଇନିଂ କରୁଛି। ଏବେ ଆକୁ ଶୁଖିବା ପାଇଁ ଛାଡ଼ିଦେବା। ଯଦି ଚାହିଁବେ ତ ଏମିତି ଆପଣ ବାହାରକୁ ଯାଇପାରିବେ, ଇଏ ଆଉ ଛାଡ଼ିବନି, ଲିପଷ୍ଟିକ୍ ଭଳିଆ କାମ ଦେବ। ଯଦି ଚାହୁଁଛନ୍ତି ଆଉ ଉପରେ ବି ଆପଣ ଲିପଷ୍ଟିକ୍ ଲଗେଇକି ଯାଇପାରିବେ। ଲିପଷ୍ଟିକ୍ ଆଉ ଉପରେ ଲଗେଇଲେ ଆମର ଓଠ ଉପରେ ଡାଇରେକ୍ଟ ଇଫେକ୍ଟ ପଡ଼ିବନି। ଆମର ରହିଲା ଦୁଇଟା ଲେୟାର ରହିଯାଉଛି ଅଲରେଡ଼ି। ଗୋଟେ ଭେସଲିନ୍ ରହୁଛି, ଭେସଲିନ୍ ଉପରେ ଆମର ରହୁଛି କ'ଣ, ଲିପ୍ ବାମ୍ ହଉ କି ଭେସଲିନ୍ ହଉ, ଯାହା ବି ଆପଣ ଆପ୍ଲାଏ କରିଥିବେ ସେଇଟା ରହୁଛି। ତା ଉପରେ ଲେୟାର ଆମର ବିଟ୍ ରହୁଛି। ତ ତା ଉପରେ ଲିପଷ୍ଟିକ୍ ଆପ୍ଲାଏ କଲେ ଆମେ କ'ଣ ହେବ, ଲିପଷ୍ଟିକ୍ର ଇଫେକ୍ଟଟା ବିଟ୍ ଉପରେ ପଡ଼ିବ, ତାପରେ ଯାଇ ଭେସଲିନ୍, ତାପରେ ଯାଇକି ସ୍କିନ୍ ଉପରକୁ ଆସିବ। ଗୋଟେ ବଟଲ୍ ହଉ କି କପ୍ ହଉ, ମିକ୍ସ କରିକି ରଖିଦେବେ ଭେସଲିନ୍ ଆଉ ଆମର ବିଟ୍ ରସ, ତାକୁ ମିକ୍ସ କରିକି ରଖିଦେବେ ଫ୍ରିଜ୍ ଭିତରେ, ସେ ହାର୍ଡ଼ ହେଇକି ଥିବ, ଡେଲି ଟିକେ ଲଗେଇକି ଯାଇପାରିବେ ଆପଣ, ଷ୍ଟୋରେଜ୍ କରିକି ରଖିପାରିବେ, ସେମିତି କିଛି ନାହିଁ। ଆଉ ଗୋଟେ କଥା ହେଉଛି, ଏବେ ଆମର କ'ଣ ହେଲା, ଓଠ ଉପରେ ଭେସଲିନ୍ ରହିଲା, ଭେସଲିନ୍ ଉପରେ ବିଟ୍ ରସ ରହିଲା, ତା ଉପରେ ଆମେ ଚାହିଁଲେ ଲିପଷ୍ଟିକ୍ ଆପ୍ଲାଏ କରିପାରିବା। ଯେତେ ହାଇ କ୍ୱାଣ୍ଟିଟିର ଲିପଷ୍ଟିକ୍, ଯେତେ ହାଇ ଲେବୁଲ୍ର ଲିପଷ୍ଟିକ୍ ହଉ କି ଯେତେ କମ୍ ଲେବୁଲ୍ର ଲିପଷ୍ଟିକ୍ ହଉ, ଆପଣ ଯେଉଁ ଇଏର ଲିପଷ୍ଟିକ୍ ଲଗାନ୍ତୁ, ଆଉ ଓଠ ଉପରେ ଡାଇରେକ୍ଟ ଇଫେକ୍ଟ ପଡ଼ିବନି। ଓଠ ଉପରେ ଆମର ଲେୟାର ରହିସାରିଛି ଅଲରେଡ଼ି, ତାପରେ ଲିପଷ୍ଟିକ୍ ଆପ୍ଲାଏ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଡେଲି ଡେଲି ଯଦି ଆପଣ ଏମିତି କରୁଛନ୍ତି ନା, ଡେଡ୍ ସେଲ୍ ଜମା ହେବାର ନାହିଁ। ଆଉ ବିଟ୍ ରସଟା ବି ଓଠକୁ ପୁରା ନ୍ୟାଚୁରାଲ୍ କଲର୍ ଦେବ। ଆଉ ବିଟ୍ରେ ବି ବହୁତ ପରିମାଣ ପ୍ରୋଟିନ୍ ଥାଏ, ଯାହାଫଳରେ କି ଆମ ଲିପ୍କୁ ସଫ୍ଟ କରିବା ପାଇଁକି ହେଲ୍ପ କରେ। ଏବେ ଦେଖନ୍ତୁ ଲିପ୍ଟା, ମୁଁ ଲିପଷ୍ଟିକ୍ ବି ଆପ୍ଲାଏ କରିନି, କେବଳ ବିଟ୍ରେ ଆଉ ଭେସଲିନ୍ ଆଉ ବିଟ୍ ଆପ୍ଲାଏ କରିଛି। ଦେଖନ୍ତୁ ଲିପ୍ କଲର୍ଟା କେମିତି ପୁରା ନ୍ୟାଚୁରାଲ୍ ଲାଗୁଛି, ଲିପଷ୍ଟିକ୍ ଲଗେଇବାକୁ ବି ପଡ଼ିବନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବି ଆପଣମାନଙ୍କୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତ୍ସ୍ନା ଦୀକ୍ଷିତ ଭ୍ଲଗ୍। ରହୁଛି, ନମସ୍କାର, ବାଏ ବାଏ।